ଅଛନ୍ତି ବିଜେପିର ଜଣେ ଯୁବ ପ୍ରତିନିଧି, ଆସନ୍ତୁ ତାଙ୍କଠାରୁ କିଛି ଶୁଭେଚ୍ଛା ବାର୍ତ୍ତା ନେବା।
ମା ଭଣ୍ଡାରଗଣୀ ପୀଠରେ ଆଜି ମୁଁ ଏଇ ବସିଛି ନବରଙ୍ଗପୁର ଜିଲ୍ଲାବାସୀଙ୍କ ପାଇଁ ମା ଭଣ୍ଡାରଗଣୀ କାମନା। ଗତ ବର୍ଷ ଯେଉଁ କୋଭିଡ଼ କଟକଣା ଯୋଗୁଁ ଆମର ନବରଙ୍ଗପୁରର ଜନସାଧାରଣ ଭକ୍ତ ଶ୍ରଦ୍ଧାଞ୍ଜଳି ମାନେ ଯେଉଁ ଦର୍ଶନ କରିପାରିନଥିଲେ, ଏଇ ବର୍ଷ ବହୁତ ଖୁସି ଆଡ଼ମ୍ବରେ କୋଭିଡ଼ କଟକଣା ମାନି ମା ଭଣ୍ଡାରଗଣୀ ପାଖେ ମା, ଭଉଣୀ, ଭାଇ ସବୁ ଆସିକି ଦୀପ ପ୍ରଜ୍ୱଳନ କରୁଛନ୍ତି। ମୋର ନବରଙ୍ଗପୁର ଜିଲ୍ଲାବାସୀ ପାଇଁ ମୋର ଶୁଭେଚ୍ଛା ଜଣାଉଛି। ମୋ ଶୁଭେଚ୍ଛା ଯେ ଏତିକି ଯେ ମା ଭଣ୍ଡାରଗଣୀଙ୍କ ପୀଠରେ ଶହ ଶହ ଦୀପ ଲାଗିଛି। କୋଭିଡ଼ କଟକଣା ମାନନ୍ତୁ, ମନ୍ଦିର ଆସନ୍ତୁ, ତାଙ୍କର ଯେଉଁ ଦୀପ ଲାଗିଛି ସେଇ ଦୀପ ତାଙ୍କୁ ଆଶୀର୍ବାଦ କରନ୍ତୁ ମା ଭଣ୍ଡାରଗଣୀ ପୀଠରେ।